ଓମ୍ ପ୍ରଣାମ, ସପ୍ରେମ ଜୟ ଜୀବ ଦିବ୍ୟ ଆତ୍ମନ। ଆଜିର ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ହେବାକୁ ଯାଉଛି, କାରଣ ଏହି ଭିଡ଼ିଓର ବିଷୟବସ୍ତୁ ଆପଣମାନେ ଜାଣିସାରିଥିବେ ଯେ କି ପୂଜ୍ୟ ପୂଜା। ପ୍ରକୃତରେ ପୂଜ୍ୟ ପୂଜା କ'ଣ? ତାହେଲେ ଏଠି ଗୋଟିଏ ପ୍ରଶ୍ନ ଆସୁଛି, ବର୍ତ୍ତମାନ କ'ଣ ଆମେ ଅପୂଜ୍ୟ ପୂଜା କରୁଛୁ କି? ନିଶ୍ଚିତ ରୂପରେ ଆଜ୍ଞା, ଏହାକୁ ବିଚାର କରିବା ପାଇଁ ପ୍ରତ୍ୟେକ ବିଚାରବାନ ବ୍ୟକ୍ତି, ଜ୍ଞାନୀ ନିଶ୍ଚିତ ରୂପରେ ଥରେ ନିଜ ବିବେକ ଅନୁମୋଦିତ ବିଚାରକୁ ଗ୍ରହଣ କରିବା ଦରକାର। ପୂଜ୍ୟ ପୂଜା କ'ଣ ଆଜ୍ଞା? ପ୍ରକୃତରେ ଯିଏ ପୂଜ୍ୟ ଯୋଗ୍ୟ, ଯଦି ଆମେ ତାକୁ ତାହାଙ୍କର ପୂଜା କରୁଛେ, ତାହେଲେ ନିଜର ବ୍ୟକ୍ତିଗତ ଉନ୍ନତି ହେବା ସହିତ ସମାଜର, ସଂସାରର ନିଶ୍ଚିତ ରୂପରେ ଉନ୍ନତି ହେବ, ମଙ୍ଗଳ ହେବ। ତେଣୁ ପୂଜ୍ୟ ପୂଜା କ'ଣ? ପୂଜାର ପ୍ରକୃତ ଅର୍ଥ ହେଉଛି ପୁରେ ପୂର୍ଣ୍ଣ ଭାବରେ, ଯାହାର ଅର୍ଥ ଜାଣିବା। ଯେକୌଣସି ତତ୍ତ୍ୱକୁ ପୂର୍ଣ୍ଣ ଭାବେ ଜାଣିବା ବା ସେଇ ତତ୍ତ୍ୱ ବିଷୟରେ ଅବଗତ ହେବା ପ୍ରକୃତରେ ପୂଜା ଆଜ୍ଞା। ତେଣୁ ପୂଜ୍ୟ ପୂଜା ଯେହେତୁ ଆସୁଛି, ପ୍ରଥମେ ପୂଜା ତ ଆମ୍ଭେମାନେ ସମସ୍ତେ ଜାଣିଛନ୍ତି ଯେ କି ଈଶ୍ୱରଙ୍କର ମୂର୍ତ୍ତି ସ୍ଥାପନ କରି ତାଙ୍କର ଫଟୋଚିତ୍ର କୁ ଆମ୍ଭେମାନେ ପୂଜା କରୁ। ବାସ୍ତବରେ ଇଏ କ'ଣ ପୂଜ୍ୟ ପୂଜା ନା ପୂଜ୍ୟ ପୂଜା ଅନ୍ୟ କିଛି ଆଜ୍ଞା? ପ୍ରକୃତରେ ପୂଜ୍ୟ ପୂଜା ଅନ୍ୟ କିଛି, ତା ହେଉଛି ଏଇ ଜୀବ ପୂଜା। କାରଣ ଈଶ୍ୱରଙ୍କର ଅସ୍ତିତ୍ୱ ଆପଣଙ୍କର କୌଣସି ମୂର୍ତ୍ତି ଭିତରେ ନାହିଁ ବା ଆପଣଙ୍କର କୌଣସି ଫଟୋ ଭିତରେ ନାହିଁ, ଯାହାର ପ୍ରମାଣ ଆପଣଙ୍କର ଭଗବତ ଗୀତାରେ, ଆପଣଙ୍କର ଭାଗବତରେ ଏବଂ ରାମାୟଣରେ, ଏପରିକି ଆପଣଙ୍କର ଯେତେ ବେଦ ବେଦାନ୍ତ ଅଛନ୍ତି, ଉପନିଷଦ ଅଛନ୍ତି, ତାହାର ଅନେକ ପ୍ରମାଣ ଅଛି ଆଜ୍ଞା। ପ୍ରଥମତଃ ଆମେ ଆଜ୍ଞା ପ୍ରଥମ ଯିବା ରାମାୟଣକୁ। ରାମାୟଣରେ ସେ ପୂଜ୍ୟ ପୂଜା ବାବଦରେ କ'ଣ କହିଛନ୍ତି? ଯେଉଁ ରାମଙ୍କୁ ଆମେମାନେ ରାମଙ୍କର ଫଟୋଚିତ୍ର ବା ମୂର୍ତ୍ତିକୁ ସ୍ଥାପନ କରିକି ତାହାକୁ ପ୍ରାଣବନ୍ତ କରିକି ପ୍ରାଣ ପ୍ରତିଷ୍ଠା କରିକି ପୂଜା କରୁଛନ୍ତି, ତାହା କେତେ ଦୂର ଯୁକ୍ତିଯୁକ୍ତ ବା ଆପଣଙ୍କର ଆବଶ୍ୟକତା, ତାହା ଆପଣମାନେ ରାମାୟଣରେ ବର୍ଣ୍ଣିତ ଥିବା ସେଇ ଶବ୍ଦାବଳୀରୁ, ପଦ୍ୟାବଳୀରୁ ବା ସେଇ ବାକ୍ୟରୁ ଆପଣ ଜାଣିପାରିବେ। ପ୍ରକୃତରେ ରାମ କିଏ, ସେ ରାମ ରହନ୍ତି କେଉଁଠି, ଆମେ କିପରି ତାଙ୍କୁ ପୂଜା କରିପାରିବା, ତାଙ୍କର ପ୍ରକୃତ ପୂଜା କିପରି ହେଇପାରିବ? ରାମାୟଣ ବର୍ଣ୍ଣିତ ଅଛି ଆଜ୍ଞା, ରାମ ବ୍ରହ୍ମ ଚିନ୍ମୟ ଅବିନାଶୀ ସର୍ବରହିତ ସବୁର ପୁରବାସୀ। ତେଣୁ ସେ ରାମଚନ୍ଦ୍ର କିଏ ଆଜ୍ଞା? ନା ସିଏ ହେଉଛନ୍ତି ବ୍ରହ୍ମ, ଚିନ୍ମୟ ଏବଂ ଅବିନାଶୀ ତତ୍ତ୍ୱ। ସେ ବ୍ରହ୍ମ ଚିତ୍ମୟ, ସଚିଦାନନ୍ଦମୟ, ଚେତନାଯୁକ୍ତ ଏବଂ ଅବିନାଶୀ। ସେ ରହନ୍ତି କେଉଁଠି ନା ସର୍ବରହିତ ସବ ଉରପୁରବାସୀ। ସେ ସବୁଠାରେ ରହନ୍ତି ନାହିଁ, ସେ କେବଳ ଉରପୁରବାସୀ, ହୃଦୟ ରୂପକ ପୁରରେ ବା ଜୀବିତ ଶରୀରରେ ବାସ କରନ୍ତି। ସେ ସର୍ବରହିତ, ସେ ସବୁଠାରୁ ରହିତ, ସବୁ ଜାଗାରେ ନାହାନ୍ତି, କେବଳ ଆପଣଙ୍କର ଶରୀର ମଧ୍ୟରେ ବା ଏଇ ଚୈତନ୍ୟ ରୂପରେ, ଜୀବ ରୂପରେ, ଆପଣଙ୍କର ଆତ୍ମା ରୂପରେ ରହନ୍ତି। ପୁନଶ୍ଚ ସେ ରାମାୟଣରେ ଆଜ୍ଞା ବର୍ଣ୍ଣିତ ଅଛି, ମମ ଦର୍ଶନ ଫଳ ପରମାନୁପା ଜୀବ ପାଓ ନିଜ ସହଜ ସ୍ୱରୂପା। ତେଣୁ ସ୍ୱୟଂ ରାମଚନ୍ଦ୍ର ଅରଣ୍ୟକାଣ୍ଡରେ ଶବରୀକୁ କହିଛନ୍ତି, ରେ ଶବରୀ, ତୁ ମୋ ଦର୍ଶନ କରିବାକୁ ଚାହୁଁଛୁ ତ? ମୋର ଦର୍ଶନ ଅତି ସୁଲଭ, ଅତି ସହଜ, କାରଣ ମୁଁ ତୋଠାରୁ ଅଲଗା ନୁହେଁ। ଜୀବର ସହଜ ସ୍ୱରୂପ ଯାହାକି ସଚ୍ଚିତ ଆନନ୍ଦ, ତାହା ହିଁ ମୋର ରୂପ। ମମ ଦର୍ଶନ ଫଳ ପରମ ଅନୁପା, ଜୀବ ପାଓ ନିଜ ସହଜ ସ୍ୱରୂପା। ମୋର ଦର୍ଶନର ଫଳ ପରମ ଅନୁପମ। କାହିଁକି ନା ସିଏ ଅନ୍ୟ କାହାକୁ ଦର୍ଶନ କରିବାର ଆବଶ୍ୟକତା ନାହିଁ। ଜୀବର ଯେଉଁ ସ୍ୱରୂପ ତାହା ହିଁ ସେଇ ପରମାତ୍ମା ତତ୍ତ୍ୱ, ସେଇ ରାମ ଚିନ୍ମୟ ଅବିନାଶୀ ତତ୍ତ୍ୱ, ଯାହାକି ଜୀବ। କାରଣ ଜୀବସ୍ୟ ପରମାତ୍ମାସ୍ୟ ପର୍ଯ୍ୟାୟୋ ନାତ୍ର ଭେଦଧି। ଜୀବ ଓ ପରମାତ୍ମା ଦୁହେଁ ଶିର କପାଳ ମସ୍ତକ ଭଳି ପର୍ଯ୍ୟାୟବାଚୀ ଆଜ୍ଞା ଶବ୍ଦ ଅଟନ୍ତି, ଏଥିରେ ଭେଦ ନାହିଁ। ପୁନଶ୍ଚ ଆପଣଙ୍କର ସନ୍ଥ ତୁଳସୀ ଦାସ ଏହାର ପ୍ରମାଣ ଦେବାକୁ ଯାଇ କହିଛନ୍ତି,
ସିୟା ରାମ ମାୟା ସବୁ ଜଗ ଜାନି, କରଉଁ ପ୍ରଣାମ ଯୋରି ଯୁଗ ପାନି। ରାମ ସୀତାରାମ ଜୟ ଜୟ ରାମ ସୀତାରାମ।
ତେଣୁ ସନ୍ଥ ତୁଳସୀ ଦାସ କହିଛନ୍ତି, ଏ ଜଗତରେ ଯେତେ ନାରୀ ପୁରୁଷ ଅଛନ୍ତି ସମସ୍ତେ ହେଉଛନ୍ତି ରାମ ଏବଂ ସୀତାଙ୍କର ସ୍ୱରୂପ ଆଜ୍ଞା। ତେଣୁ ଆପଣମାନେ ନିଶ୍ଚିତ ଭାବରେ ସ୍ଥିର ଚିତ୍ତରେ ଏହାକୁ ମାନ୍ୟତା ଦେବେ। ପ୍ରକୃତରେ ସେଇ ରାମ ବ୍ରହ୍ମ ଚିନ୍ମୟ ଅବିନାଶୀ ତତ୍ତ୍ୱ ଏ ହେଉଛନ୍ତି ଆତ୍ମତତ୍ତ୍ୱ ବା ପ୍ରତ୍ୟେକ ଜୀବର ଯେଉଁ ଶୁଦ୍ଧତମ ସ୍ୱରୂପ, ଯାହାକୁ ପରମାତ୍ମା ଆତ୍ମା ଜୀବ କହିପାରିବା ଆଜ୍ଞା। ତେଣୁ ଇଏ ତ ଗଲା ଆପଣଙ୍କର ରାମାୟଣରେ ସେ ଈଶ୍ୱରଙ୍କର ବା ପୂଜ୍ୟ ପୂଜାର କଥା ଆଜ୍ଞା। ପୁନଶ୍ଚ ଆମେ ଆସିବା ଏବେ ଗୀତାଙ୍କୁ। ଶ୍ରୀମଦ୍ ଭଗବତ ଗୀତାରେ ଯୋଗେଶ୍ୱର ଶ୍ରୀକୃଷ୍ଣ କହିଲେ ସେ ଈଶ୍ୱର କିଏ, ସେ କେଉଁଠି ରୁହନ୍ତି? ଭଗବାନ ଶ୍ରୀକୃଷ୍ଣ କହିଲେ, ଈଶ୍ୱର ସର୍ବଭୂତାନାಂ ହୃଦୟ ସେ ତିଷ୍ଠତି ଅର୍ଜୁନ। ହେ ଅର୍ଜୁନ, ସେ ଈଶ୍ୱର, ସେ ଭଗବାନ ସମସ୍ତଙ୍କର ହୃଦୟରେ ବାସ କରନ୍ତି। ଯେଉଁ କଥା ଆପଣ ରାମାୟଣରେ ପ୍ରମାଣ ପାଇଲେ, ତାହାର ପ୍ରମାଣ ଆପଣ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଲେ ସେ ଈଶ୍ୱର ଜୀବର ହୃଦୟରେ ବାସ କରନ୍ତି, ତାହା ଆତ୍ମା ରୂପରେ, ଜୀବ ରୂପରେ, ଚୈତନ୍ୟ ରୂପରେ। ପୁନଶ୍ଚ ଆସିବା ଆପଣଙ୍କର ଭାଗବତ। ଭାଗବତ କହିଲେ ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ। ତେଣୁ ସେ ନାରାୟଣ ଆଜ୍ଞା କେଉଁଠି ରୁହନ୍ତି ନା ସକଳ ଘଟରେ ରୁହନ୍ତି, ଫଟୋରେ ନୁହନ୍ତି ଆଜ୍ଞା, ମୂର୍ତ୍ତିରେ ନୁହନ୍ତି, ଘଟରେ ରୁହନ୍ତି। ତେଣୁ ଏଠି ଗୋଟିଏ ପ୍ରଶ୍ନ ଆଜ୍ଞା ଆସେ, ଆପଣଙ୍କର ଗୀତା ହୁଅନ୍ତୁ, ଭାଗବତ ହୁଅନ୍ତୁ, ରାମାୟଣ ହୁଅନ୍ତୁ, ସମସ୍ତେ ସେଇ ଚିନ୍ମୟ ସତ୍ତାଙ୍କର ଯେଉଁ ଜୟଗାନ କରିଛନ୍ତି, ଯେଉଁ ଭୂୟସୀ ପ୍ରଶଂସା କରିଛନ୍ତି, ଯାହାକୁ ଆରାଧନା କରିବା ପାଇଁ କହିଛନ୍ତି, ପୂଜା କରିବା ପାଇଁ କହିଛନ୍ତି, ସେଇ ବ୍ରହ୍ମ ଚିନ୍ମୟ ଅବିନାଶୀ ଜୀବତତ୍ତ୍ୱ ସେ ଆପଣଙ୍କର ଏହି ଜୀବିତ ଶରୀରରେ ଅବସ୍ଥାନ କରନ୍ତି, ଏ ଶରୀର ରୂପ ପୁରରେ ଅବସ୍ଥାନ କରନ୍ତି। ଏବଂ ପୁନଶ୍ଚ ଆପଣଙ୍କର ଉପନିଷଦ କହିଲେ ଅହಂ ବ୍ରହ୍ମାସ୍ମି ତତ୍ତ୍ୱମସି, ମୁଁ ହିଁ ବ୍ରହ୍ମ, ତତ୍ତ୍ୱମସି ତୁମେ ହିଁ ସେଇ ଅୟମାତ୍ମା ବ୍ରହ୍ମ, ଏହି ଆତ୍ମା ହିଁ ବ୍ରହ୍ମ। ଏତେ ଗୁଡ଼ିଏ ପ୍ରମାଣ ଥିବା ସତ୍ତ୍ୱେ କାହିଁକି ଏ ମନୁଷ୍ୟ ପଥର ପୂଜା କରୁଛି ଆଜ୍ଞା? ଭଗବାନଙ୍କର ପ୍ରତିରୂପ ସ୍ଥାପନ କରିକି ତାହା ଦେହ ପ୍ରାଣ ପ୍ରତିଷ୍ଠା କରିକି ତାହାଙ୍କର ପୂଜା ଅର୍ଚ୍ଚନା କରୁଛି ଆଜ୍ଞା, ବୁଝି ହେଉନାହିଁ। କାହିଁକି ମନୁଷ୍ୟ ଆତ୍ମଜ୍ଞାନର ପ୍ରଚାର କରୁନାହିଁ? ଏ ଜୀବ ହିଁ ବ୍ରହ୍ମ ତାର ପ୍ରତିଷ୍ଠା କରୁନାହିଁ। ପ୍ରାଣ ପ୍ରତିଷ୍ଠା ନାମରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ଜନସାଧାରଣଙ୍କର ଯେଉଁ ବିଶ୍ୱାସ ଅଛି, ତାଙ୍କର ଯେଉଁ ଶ୍ରଦ୍ଧା ଅଛି, ତାଙ୍କର ଶ୍ରଦ୍ଧାକୁ ବେପାର କରାଯାଉଛି। ପ୍ରକୃତ ବାସ୍ତବିକ ତତ୍ତ୍ୱ ସହିତ ତାହାଙ୍କର ପରିଚୟ କରାଯାଉ ନାହିଁ ଆଜ୍ଞା। ଆବାହମାନ କାଳରୁ, ବୈଦିକ କାଳରୁ ସେଇ ବେଦ ବେଦାନ୍ତର ଯେଉଁ ବାଣୀ ଅଛି, ଅହಂ ବ୍ରହ୍ମାସ୍ମି ତତ୍ତ୍ୱମସି, ଏବଂ ଭାଗବତ ଗୀତା ରାମାୟଣ ବର୍ଣ୍ଣିତ ଅଛି ସେଇ ସତ୍ୟ ପରମ ସତ୍ୟ କଥା ଯେ କି ଜୀବ ହିଁ ବ୍ରହ୍ମ, ଜୀବ ବ୍ୟତିରେକେ ଆଉ କୌଣସି ବ୍ରହ୍ମ କୌଣସିଠାରେ ନାହାନ୍ତି। ତେଣୁ ଆସନ୍ତୁ ପ୍ରକୃତରେ ଗୀତା ଭାଗବତଙ୍କୁ ସମ୍ମାନ ଦେବା। ପ୍ରକୃତରେ ଗୀତା ଭାଗବତଙ୍କର ଯେଉଁ ମର୍ମ, ଯେଉଁ ସାରତତ୍ତ୍ୱ ଯେ କି ଜୀବ ହିଁ ବ୍ରହ୍ମ, ଏଇ ଆତ୍ମା ହିଁ ବ୍ରହ୍ମ, ତାହାକୁ ମାନ୍ୟତା ଦେଇ ନିଜ ଜୀବନରେ ଶାନ୍ତି ସୁଖର ସ୍ଥାପନା କରିବା ସହିତ ଏ ସମାଜକୁ ସେଇ ଦିଗରେ ଆମ୍ଭେମାନେ ଅଗ୍ରସର କରାଇବା। ତେଣୁ ପ୍ରକୃତରେ ଏ ଜୀବ ପୂଜା ଯଦି ଆମେ କରିପାରିବା, ତାହେଲେ ପ୍ରକୃତ ପୂଜ୍ୟ ପୂଜା ହେବ। ତେବେ ଜୀବ ପୂଜା ଆଜ୍ଞା କେମିତି ହେବ? କାରଣ ଜୀବ ପୂଜା କରିବା ପାଇଁ ଆପଣଙ୍କର ଷୋଡ଼ଶ ଉପଚାରର ଆବଶ୍ୟକତା ଅଛି, 16ଟି ନିୟମର ଆବଶ୍ୟକତା ଅଛି। 16ଟି ନିୟମକୁ ପାଳନ କରିବାକୁ ପଡ଼ିବ, ଯାହାକି ଅଷ୍ଟାଙ୍ଗ ଯୋଗରେ ବର୍ଣ୍ଣିତ ଅଛି ଆଜ୍ଞା। ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି, ଇଏ ଆପଣଙ୍କର 8ଟା ଅଙ୍ଗ। ତେଣୁ ଅଷ୍ଟାଙ୍ଗ ଯୋଗରେ ଯେଉଁ ଯମ ନିୟମ ଅଛି, ତାହାର ପ୍ରତ୍ୟେକ ପାଞ୍ଚୋଟି ପାଞ୍ଚୋଟି ଉପାଙ୍ଗ ଅଛି, ଯାହାକି ଅହିଂସା, ସତ୍ୟ, ଅସ୍ତେୟ, ବ୍ରହ୍ମଚର୍ଯ୍ୟ, ଅପରିଗ୍ରହ ଏବଂ ଶୌଚ, ସନ୍ତୋଷ, ତପ, ସ୍ୱାଧ୍ୟାୟ, ଈଶ୍ୱର ପ୍ରଣିଧାନ। ଏ ହେଲା ଆପଣଙ୍କର 10ଟି ଏବଂ ଆସନ, ପ୍ରାଣାୟାମ, ଧାରଣା, ଧ୍ୟାନ, ସମାଧି ଏ ଆପଣଙ୍କର 6ଟି। ଏଇଭଳି ଭାବରେ 10 16ଟି ଷୋଡ଼ଶ ଉପଚାର ମାଧ୍ୟମରେ ସେଇ ଜୀବର ପ୍ରକୃତ ପୂଜା ହେଇପାରିବ। ପ୍ରକୃତରେ ଯଦି ଆମ୍ଭେମାନେ ସେ ବ୍ରହ୍ମଙ୍କର, ସେ ଈଶ୍ୱରଙ୍କର, ସେ ଭଗବାନଙ୍କର ସାକ୍ଷାତ ସ୍ୱରୂପ ଭାବରେ ଜୀବକୁ ଗ୍ରହଣ କରି ପ୍ରତ୍ୟେକ ପ୍ରତ୍ୟେକଙ୍କୁ ସେଇ ବ୍ରହ୍ମ ରୂପରେ ଦର୍ଶନ କରିବା, ଜୀବେ ଦୟା କରିବା, ଅହିଂସା ବ୍ରତ ପାଳନ କରିବା, ଯୋଗ ସାଧନ କରିବା, ସମାଧିସ୍ଥ ହେବା, ତାହେଲେ ପୂଜ୍ୟ ପୂଜା ହିଁ ହେଇପାରିବ। ସଂସାରରେ ଯେତେ ପ୍ରକାରର ବ୍ୟଭିଚାର ଅଛି ବା ଆପଣଙ୍କର ଅନ୍ୟ ଜଣେ ଅନ୍ୟକୁ ହିଂସା କରୁଛି, ତା'ର ପଛପଟରେ ପଶ୍ଚାତ ଭାଗରେ ଷଡ଼ଯନ୍ତ୍ର କରୁଛି ବା ଅନ୍ୟ ଅନ୍ୟ ଜଣକୁ ଗୋଟେ ଦେଶକୁ ଆକ୍ରମଣ କରୁଛି, ଏସବୁର ବିଶେଷ ଭାବରେ ପୂର୍ଣ୍ଣଚ୍ଛେଦ ପଡ଼ିବ। କାରଣ ଯେ ପର୍ଯ୍ୟନ୍ତ ଏଇ ଏକ ଈଶ୍ୱରବାଦ ପ୍ରତିଷ୍ଠିତ ନ ହୋଇଛନ୍ତି, ଅର୍ଥାତ୍ ଏ ଜୀବ ହିଁ ବ୍ରହ୍ମ, ଯେ ପର୍ଯ୍ୟନ୍ତ ପ୍ରତ୍ୟେକ ମାନବ, ପ୍ରତ୍ୟେକ ଜାତି, ପ୍ରତ୍ୟେକ ଦେଶ, ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ଧର୍ମ ସମ୍ପ୍ରଦାୟର ବ୍ୟକ୍ତିବିଶେଷ ଗ୍ରହଣ କରି ନ କରିଛନ୍ତି, ସେ ପର୍ଯ୍ୟନ୍ତ ସମାଜର ଶାନ୍ତି, ଆନନ୍ଦ, ସ୍ଥିରତା, ଭାଇଚାରା ଆସିବ ନାହିଁ ଆଜ୍ଞା। କାରଣ ପ୍ରତ୍ୟେକ ବ୍ୟକ୍ତି ନିଜ ନିଜ ଧର୍ମ ସମ୍ପ୍ରଦାୟ ପକ୍ଷଭୂତ ହୁଅନ୍ତି, ନିଜ ଧର୍ମ ସମ୍ପ୍ରଦାୟକୁ ସର୍ବୋଚ୍ଚ ମାନ୍ୟତା ଦିଅନ୍ତି ଏବଂ ଅନ୍ୟ ଧର୍ମ ଲମ୍ବୀକୁ ନିଜ ଧର୍ମ ଅନ୍ତର୍ଭୁକ୍ତ କରିବା ପାଇଁ ବିଭିନ୍ନ ପ୍ରକାର କୁଚକ୍ରାନ୍ତ କରନ୍ତି, ପ୍ରଲୋଭନ ଦେଖାନ୍ତି, ଭୟ ଦେଖାନ୍ତି, ଏମିତିକି ଜୀବନ ନେବା ପାଇଁ ପଛାନ୍ତି ନାହିଁ ଆଜ୍ଞା। ତେଣୁ ପ୍ରକୃତରେ ଯଦି ଆମେ ଜୀବକୁ ହିଁ ବ୍ରହ୍ମ ବୋଲି ସ୍ୱୀକାର କରିବା, ସ୍ୱୀକାର କରିବା ଆଜ୍ଞା କ'ଣ? ଏହା ତ ଆପଣଙ୍କର ଶାସ୍ତ୍ର ଅନୁମୋଦନ ଦେଇଛନ୍ତି, ଶାସ୍ତ୍ର ଆପଣଙ୍କୁ ପ୍ରମାଣ ଦେଇଛନ୍ତି, ଶାସ୍ତ୍ର ଆପଣଙ୍କୁ ଉଦ୍ଘୋଷ ସ୍ୱରରେ ତାହା କହିଛନ୍ତି, ଏଇ ଜୀବ ହିଁ ବ୍ରହ୍ମ, ଏଇ ଜୀବ ହିଁ ଶିବ, ଏଇ ଜୀବ ହିଁ ଚୈତନ୍ୟ। ତେଣୁ ଆସନ୍ତୁ ପ୍ରକୃତରେ ଏଇ ଷୋଡ଼ଶ ଉପଚାର ମାଧ୍ୟମରେ ନିଜ ଭିତରେ ସେଇ ବ୍ରହ୍ମ ଦର୍ଶନ କରି ବା ନିଜ ନିଜର ବ୍ରହ୍ମତ୍ୱରେ ଆମେ ପ୍ରତିଷ୍ଠିତ ହେଇକି ସାରା ଜଗତକୁ ସେଇଭଳି ଭାବରେ ବ୍ରହ୍ମ ରୂପରେ ପ୍ରତିଷ୍ଠିତ କରିବା ପାଇଁ ଯୋଗର ପ୍ରଚାର ପ୍ରସାର କରିବା। ଆମେ ଜଣେ ଯୋଗୀ ହେବା, ଯୋଗ ସାଧନ କରି ଜ୍ଞାନବାନ ହେଇକି ସେଇ ନିଜ ସ୍ୱରୂପସ୍ଥ ହେବା, ନିଜ ସ୍ୱରୂପର ଦର୍ଶନ କରିବା, ନିଜ ସ୍ୱରୂପର ଅନୁଭବ କରିବା, ଯାହାଫଳରେ କି ଆମ ଜୀବନରେ ସୁଖ, ଶାନ୍ତି, ଆନନ୍ଦ ଏବଂ ଭାଇଚାରା ଆସିବା ସହିତ ସାରା ଜଗତ ପ୍ରତି ଆମ୍ଭମାନଙ୍କର ଯେଉଁ ଦୃଷ୍ଟିଭଙ୍ଗୀ ତାହା ବଦଳିଯିବ। ସାରା ବସୁଧାକୁ ଗୋଟିଏ କୁଟୁମ୍ବ ରୂପରେ ଆମ୍ଭେମାନେ ଦେଖିପାରିବା ଏହି ତତ୍ତ୍ୱ ମାଧ୍ୟମରେ, ଏହି ଜୀବାଦ୍ୱୈତବାଦ ମାଧ୍ୟମରେ, ଜୀବ ହିଁ ବ୍ରହ୍ମ ଜ୍ଞାନ କରିକି। ପ୍ରକୃତରେ ଯଦି ଆମେ ସମସ୍ତେ ଏ ଜୀବକୁ ହିଁ ପ୍ରାଧାନ୍ୟ ଦେବା, ଜୀବତତ୍ତ୍ୱରେ ହିଁ ପକ୍ଷଭୂତ ହେବା, ୟାକୁ ସ୍ୱୀକାର କରିବା, ତାହେଲେ କି ଆବାଳ ବୃଦ୍ଧ ବନିତା ଯେତେ ପ୍ରକାର ଜାତି ଅଛନ୍ତି ସମସ୍ତେ ଏକ ସ୍ୱରରେ କହିବେ, ପ୍ରକୃତରେ ସେ ଈଶ୍ୱର ହେଉଛନ୍ତି ଏ ଜୀବ ବା ଜୀବର ଶୁଦ୍ଧତମ ସ୍ୱରୂପ, ଯାହାକୁ ଚିନ୍ମୟ ଅବିନାଶୀ ତତ୍ତ୍ୱ ଆତ୍ମା ବୋଲି ଆମେମାନେ ଗ୍ରହଣ କରିଛେ। କିନ୍ତୁ ଏହା ବ୍ୟତିରେକେ ଯଦି ଆମେ ଜୀବର ଏକତ୍ୱ ଈଶ୍ୱରବାଦକୁ ଗ୍ରହଣ ନ କରିବା, ଜୀବାଦାୟିତ୍ୱବାଦକୁ ଗ୍ରହଣ ନ କରିବା, ଜୀବ ହିଁ ଶିବ ବୋଲି ଗ୍ରହଣ ନ କରିବା, ଜୀବ ହିଁ ବ୍ରହ୍ମ ବୋଲି ସ୍ୱୀକାର ନ କରିବା, ତାହେଲେ ଅନନ୍ତ କୋଟି ଯୁଗ ଚାଲିଯିବ, ଏ ସଂସାରରେ କେବେ ବି ଶାନ୍ତି, ଆନନ୍ଦ, ଭାଇଚାରା, ସ୍ଥିରତା ଆସିବ ନାହିଁ। କାରଣ ଏଇଭଳି ଭାବରେ ରାଜନୈତିକ ଦଳ ଆସୁଥିବେ, ଯାଉଥିବେ ଏବଂ ତାହାକୁ ବେପାର ରୂପରେ ବିଚାର କରିକି, ମାଧ୍ୟମ କରିକି, ଧର୍ମ ସମ୍ପ୍ରଦାୟ ମାଧ୍ୟମରେ ବାଣ୍ଟିକି ଏ ମନୁଷ୍ୟ ଭିତରେ ଭେଦ ସୃଷ୍ଟି କରୁଥିବେ, ପାର୍ଥକ୍ୟ ସୃଷ୍ଟି କରୁଥିବେ, ଗୋଟିଏ ଶତ୍ରୁତା ଭାବ ସୃଷ୍ଟି କରୁଥିବେ। ପ୍ରକୃତରେ ଯଦି ଆମେ ଜୀବକୁ ବ୍ରହ୍ମ ବୋଲି ସ୍ୱୀକାର କରିବା, ତାହେଲେ କି ଖ୍ରୀଷ୍ଟିଆନ, କି ମୁସଲିମ, କି ହିନ୍ଦୁ, କି ଶିଖ, ସମସ୍ତେ ମାନ୍ୟତା ଦେବେ ସେ ଜୀବ ରୂପକୁ। କାରଣ ନିଜର ଅସ୍ତିତ୍ୱ ଯଦି ନ ରହେ, ତାହେଲେ କାଳ୍ପନିକ ଈଶ୍ୱର ବା ସେଇ ଯେଉଁ ପୂଜା କରୁଛନ୍ତି ଈଶ୍ୱର ତତ୍ତ୍ୱକୁ ବିଭିନ୍ନ ସମ୍ପ୍ରଦାୟମାନେ, ତାହାର ଅସ୍ତିତ୍ୱ ରହିବ ନାହିଁ। ତାର ଅସ୍ତିତ୍ୱ କିଏ ପ୍ରତିପାଦନ କରିବ ଯଦି ଜୀବସତ୍ତା ନ ରହେ? ତେଣୁ ଜୀବ ହିଁ ପ୍ରକୃତରେ ଈଶ୍ୱର। ଯଦି ସେଇ ଜୀବସତ୍ତାକୁ ଆମେ ବ୍ରହ୍ମ ଚିନ୍ମୟ ଅବିନାଶୀ ରୂପରେ ଗ୍ରହଣ କରି ପ୍ରକୃତ ସାଧନା କରି ଷୋଡ଼ଶ ଉପଚାର ମାଧ୍ୟମରେ ତାର ପୂଜା କରିବା, ନିଶ୍ଚିତ ରୂପରେ ଜଗତରେ ମଙ୍ଗଳ ଏବଂ ସୁଖ ଶାନ୍ତି ଆସିବାର କୌଣସି ବାଧା ସୃଷ୍ଟି ହେବ ନାହିଁ। ତେଣୁ ଆସନ୍ତୁ ପ୍ରକୃତରେ ସେ ଯୋଗ ସାଧନ କ'ଣ ଜାଣିବା, କିଭଳି ଭାବରେ ଷୋଡ଼ଶ ଉପଚାର ମାଧ୍ୟମରେ ସେ ଜୀବ ଭିତରେ ଯେଉଁ ଶିବତ୍ୱ ଲୁଚି ରହିଛି, ଯେଉଁ କାମନା ଭିତରେ ଯେଉଁ ଆପଣଙ୍କର ରାମତ୍ୱ ଅଛି ବା ଦେହ ଭିତରେ ଯେଉଁ ଦେବାଳୟ ଅଛି, ତାହାକୁ ସେଇ ଦେବାଳୟର ପ୍ରକୃତ ପୂଜା କରି ସେଇ ପୂଜ୍ୟ ପୂଜାର ଫଳପ୍ରାପ୍ତି ସ୍ୱରୂପ ଆମ୍ଭମାନ ଜୀବନରେ ସୁଖ, ଶାନ୍ତି, ଆନନ୍ଦ, ସ୍ଥିରତା ଆସିବ, ଦୀର୍ଘଜୀବୀ ହେବା ଏବଂ ଏ ସାରା ସଂସାରକୁ ଗୋଟିଏ ଆନନ୍ଦମୟ ସ୍ୱର୍ଗରେ ପରିଣତ କରିବା। ତେଣୁ ଆସନ୍ତୁ ସମସ୍ତେ ଏକସ୍ୱରରେ ଏ ଜୀବ ହିଁ ବ୍ରହ୍ମ, ଜୀବ ହିଁ ଭଗବାନ, ଜୀବ ହିଁ ଚିନ୍ମୟ ଅବିନାଶୀ ତତ୍ତ୍ୱ, ଯାହାକି ଗୀତା, ଭାଗବତ, ଆପଣଙ୍କର ରାମାୟଣ ଏବଂ ସମସ୍ତ ବେଦ ବେଦାନ୍ତ ଗ୍ରହଣ କରିଛନ୍ତି। ଏ ଜୀବ ହିଁ ବ୍ରହ୍ମ। ସେଇ ବ୍ରହ୍ମକୁ ସ୍ୱୀକାର କରି ଆମ ଜୀବନରେ ଗତିପଥ, ଆମ ଜୀବନର ଗତିପଥ ନିଶ୍ଚିତ ରୂପରେ ଉତ୍ତରୋତ୍ତର ଆଡ଼କୁ ଗତି କରିବ। ଆମ ଜୀବନରେ ସୁଖ, ଶାନ୍ତି, ଆନନ୍ଦ ଆସିବ ହିଁ ଆସିବ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। ତେଣୁ ଆଶା କରୁଛି ଆପଣମାନଙ୍କ ମଧ୍ୟରେ ଯେଉଁ ଭେଦ ଜ୍ଞାନ ଥିବ, ଯେଉଁ ଦ୍ୱୈତ ଜ୍ଞାନ ଥିବ ଯେ ଈଶ୍ୱର ବ୍ରହ୍ମ ଅଲଗା, ସେ ଜଡ଼ ରୂପରେ ତାକୁ ପୂଜା କରିବା ଉଚିତ, ବା ଆମେମାନେ ଯେଉଁ ଭୟ କରିଛେ, ତାହା ଏହି ଭିଡ଼ିଓ ମାଧ୍ୟମରେ, ଏହି ଶାସ୍ତ୍ରୀୟ ପ୍ରମାଣ ମାଧ୍ୟମରେ ଆପଣମାନଙ୍କର ହୃଦବୋଧ ହେଇଥିବ ଯେ କି ପ୍ରକୃତରେ ଏଇ ଜୀବ ହିଁ ଶିବ, ଏଇ ଜୀବ ହିଁ ଭଗବାନ, ଏ ଜୀବ ହିଁ ସର୍ବଶ୍ରେଷ୍ଠା। ତାହେଲେ ଜୀବର ପୂଜା ହିଁ ପୂଜ୍ୟ ପୂଜା। ତେଣୁ ଆସନ୍ତୁ, ଅତୀତରେ ଅନେକ ସମୟ ବିତିଗଲାଣି, ଅନେକ ବାଧାବିଘ୍ନ ଅଛି ଜୀବନରେ। ତେଣୁ ଏସବୁ ବାଧାବିଘ୍ନକୁ ଅତିକ୍ରମ କରି ଦୃଢ଼ତା ସହିତ, ବିଶ୍ୱାସର ସହିତ ଏ ଜୀବର ପ୍ରତିଷ୍ଠା କରିବା, ଜୀବ ହିଁ ଶିବ ବା ଏଇ ବ୍ରହ୍ମ, ଜୀବ ହିଁ ବ୍ରହ୍ମ ବୋଲି ସ୍ୱୀକାର କରି ଆମ ଜୀବନରେ ସୁଖ, ଶାନ୍ତି, ଆନନ୍ଦର ସୂତ୍ରପାତ କରିବା। ଆଶା କରୁଛି ଆପଣମାନେ ଏହାପରେ ନିଶ୍ଚିତ ରୂପରେ ବିଚାର କରିବେ ଏବଂ ବିଚାର କରି ପ୍ରକୃତ ସତ୍ୟକୁ ନିଜ ହୃଦୟରେ ଧାରଣ କରିବେ। ରହୁଛି ଆଜ୍ଞା, ଆପଣମାନଙ୍କ ସର୍ବାଙ୍ଗୀନ ଉନ୍ନତି କାମନା କରି ବାଣୀକି ବିଶ୍ରାମ ଦେଉଛି। ପ୍ରଣାମ ଆଜ୍ଞା, ସପ୍ରେମ, ଜୟ ଜୀବ।